ସ୍ବାଧୀନତାର ୭୫ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାସ୍ତା ନଥିବାରୁ ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି। ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇପାରୁନାହାନ୍ତି, ରୋଗୀଟି ମେଡିକାଲକୁ ବି ଯାଇପାରୁନାହିଁ, ଯାତାୟାତକାରୀ ଯିବା ଆସିବା କରିପାରୁନାହାନ୍ତି। ଏଭଳି ଦୟନୀୟ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ବାସ୍ତବରେ ନେତା ମନ୍ତ୍ରୀଙ୍କ ଭାଷଣ ମୂଲ୍ୟ ତାହା ଅଞ୍ଚଳରେ ଦେଖିଲେ ଆପଣମାନେ ବୁଝିସାରିଥିବେ। ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା। ନିରୀହ ଲୋକମାନଙ୍କୁ ନେତାମାନଙ୍କ କୁଢ଼ କୁଢ଼ ପ୍ରତିଶ୍ରୁତିରେ ପୋତି ପକାଇଥାନ୍ତି। ହେଲେ ନିର୍ବାଚନ ସରିଗଲା, କାଶିଆ କିଏ ନା କପିଳା କିଏ, ନିର୍ବାଚନ ପରେ ୫ ବର୍ଷ ସେଇ ପୂର୍ବ ଅବସ୍ଥା ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ରଡ଼ିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରଡ଼ିଆ ଗ୍ରାମରୁ ବଳଭଦ୍ରପୁର ଦେଇ କଂସାର ଦାଣ୍ଡୁଆ ଯାଏ ରାସ୍ତା। ସାଲାଇନ୍ ଡିପାର୍ଟମେଣ୍ଟର ଏହି ରାସ୍ତାରେ ଶହ ଶହ ପରିବାର ନିର୍ଭର କରିଥାନ୍ତି। ଏହି ରାସ୍ତାରେ ପଡ଼ି କିଏ ଖଣ୍ଡିଆ ଖାବରା ହେଲାଣି ତ ଆଉ କିଏ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛି। କେତେ ଲୋକମାନଙ୍କ ହାତ ଗୋଡ଼ ଭାଙ୍ଗିବା ସହ କେତେକ ଜୀବନ ନ ଯାଇଥିବ ତାହା କିଏ କହିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସଠାରୁ ଆରମ୍ଭ କରି ସ୍କୁଲ, କଲେଜ ଓ ଥାନା, ଡାକ୍ତରଖାନା ପର୍ଯ୍ୟନ୍ତ ହେଲେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଯିବା ପାଇଁ ସାତ ସପନ ପାଲଟିଛି। ନେତା ମନ୍ତ୍ରୀଙ୍କ ଠାରୁ ପ୍ରଶାସନିକ ଅଧିକାରୀମାନଙ୍କୁ କହି କହି କାର୍ଯ୍ୟ ଶୂନ। ରାଜନେତାଙ୍କ କଥା ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅଞ୍ଚଳଟି ଉପକୂଳବର୍ତ୍ତୀ ହୋଇଥିବାରୁ ଏଠାକାର ବାସିନ୍ଦା କୃଷି ଓ ଶସ୍ୟ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇଥାଏ। ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ ଆଜି ହବ, କାଲି ହବ ରାସ୍ତା କହି କହି ସମସ୍ତେ ଭଣ୍ଡାଉଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି।
ଆମର ଏଇ ରାସ୍ତାଘାଟ ହେଇପାରୁନି। ଆମର ଅତନୁ ବାବୁ ରହିଛନ୍ତି 15 ବର୍ଷ ହେଲା ଏ ବିଧାୟକ। ଏଠି ଯାଇକି ରାସ୍ତାଘାଟ ହେଇପାରୁନି, ଆମେମାନେ କାଦୁଅରେ ସବୁ ଚାଲିଛୁ। ଇଏ
କୋଉ ଗାଁ, କୋଉଠୁ କୋଉ ଯାଏଁ ରାସ୍ତା?
ଗାଁ ନାଁ ହେଉଛି ରଡ଼ିଆ, ବଳଭଦ୍ରପୁର କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ କରିଛି ଆମର ଅତନୁ ବାବୁ। ତେଣୁକରି ଏ ରାସ୍ତାଘାଟ ବି କରିପାରୁନି। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ, ବହୁତ ଦୁଃଖରେ ଏଇଠି ଚାଲିଛୁ। ଏଇଭଳିଆ ହିସାବରେ ସ୍କୁଲ ପିଲା ବି ମଧ୍ୟ ଯାଇପାରୁନାହାନ୍ତି, ବର୍ଷା ସିଜନରେ ରହିପାରୁଛି, ଗାଡ଼ି ଫାଡ଼ି କିଛି ବି ଯାଇପାରୁନି। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ। ଆଉ
ତେବେ କ'ଣ ମାନେ ସରକାର ତ କହୁଛନ୍ତି ସବୁଆଡ଼େ ଗାଁକୁ କାମ।
ଗାଁକୁ ଗଲେ ଆମର ତ ଅତନୁ ବାବୁ ଏଇଠି 15 ବର୍ଷ ହେଲାଣି ଶାସନ କଲେଣି, କିଛି ବି ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଆଉ ହଁ, ଜଣା ହେଇଛି, ବହୁତ ଥର ଜଣା ହେଇଛି ଅତନୁ ବାବୁଙ୍କୁ।
ଜଣେଇଥିଲେ ଆପଣ? ତେବେ କ'ଣ ଦାବି ରଖୁଛନ୍ତି?
ଦାବି କ'ଣ କରୁଛନ୍ତି ସେ କଥା ସିଏ ତାଙ୍କର ଜାଣିଥିବେ, କିନ୍ତୁ ଆମେ ତ ଦାବି କରୁଛୁ ଏ ରାସ୍ତାଟା ଏତିକି ବାଟ ହଉ ବୋଲି। ଆମର କନ୍ଦବାବୁ ଅଛନ୍ତି ଯିଏକି ବ୍ଲକର ସଭାପତି, ସିଏ ମଧ୍ୟ ଏ ରାସ୍ତାଘାଟ କିଛି କରିପାରୁନାହାନ୍ତି। ଏଇଆ ହେଉଛି କଥା। ଆଉ
ମୁଁ ରଡ଼ିଆ ଗ୍ରାମରୁ କୁନିଲତା ରାଉତ କହୁଛି, ମହାକାଳପଡ଼ା ବ୍ଲକ। ଆମ ନବୀନ ପଟ୍ଟନାୟକ ଆମେ ଭୋଟ ଦେଲୁ, ଆମ କ'ଣ ଶଙ୍ଖରେ ଭୋଟ ଦେଲୁ ପଙ୍କରେ ଚାଲିବା ପାଇଁ? ଆମ୍ବୁଲାନ୍ସ ଆସିପାରୁନି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତିନି, ବହୁତ ଅସୁବିଧାରେ ଆମେ ରହିଛୁ। ସାରା ଦୀର୍ଘ ଦିନ ହେଲା ଆମେ ଏଇଭଳି ରାସ୍ତାରେ ଚାଲିଛୁ। ଶଙ୍ଖରେ ଭୋଟ ଦେଇଥିଲୁ, କ'ଣ ଏଇଆ ପରିସ୍ଥିତି ଆମର?
କେତେ ବର୍ଷ ହେଲାଣି ଏମିତି ଏ ରାସ୍ତା ରହିଛି?
ଏ ରାସ୍ତା ଆମ ଜନ୍ମରୁ ଏମିତି ରହିଛି। ଆମେ ତ ଜନ୍ମ ହେଲା କତୁରୁ ଦେଖି ଚାଲିଛୁ ଏ ରାସ୍ତା ଏମିତି।
ତାହେଲେ କ'ଣ କହିବେ ନବୀନ ସରକାର?
ମୁଁ ଏତିକି ଅନୁରୋଧ କରୁଛି ବିଧାୟକକୁ, ନବୀନ ପଟ୍ଟନାୟକକୁ, ଆମ ରାସ୍ତା ଟିକେ ପକ୍କା କରିଦିଅନ୍ତୁ, ଆମେ ଜାଣିବୁ ଏକ ନମ୍ବର ବିଧାୟକ ଆମର।
ମୋର କହିବା କଥା କ'ଣ, ସେ ମିଡ଼ିଆ ବାଲା ଗତ ବର୍ଷ ଆସିଥିଲେ, ଆମେ ତାକୁ କହିଲୁ, ସେ ବହୁତ ଯାହା ହଉ ଆମ ଲାଗି ବି ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା କଲେ ତା କଥା ଶୁଣୁନାହାନ୍ତି, ଆଉ ସରକାର ଶୁଣୁନି, ଆଉ କ'ଣ କରିବି? ସେ ଆସିବେ କହିବେ ତ, ଆଉ ଶୁଣୁନାହାନ୍ତି। ଗତ ବର୍ଷ ଆମେ ଏଇ କଥା କହିଥିଲୁ।
କେତେ ବର୍ଷ ହେଲା ଏ ରାସ୍ତା ଦେଖିଲଣି?
ଇଏ ଆସିବେ ଏଇ ତ 10 ବର୍ଷ ପରେ ଏଇଟା ମନେ ଅସୁବିଧା ହେଇଗଲାଣି।
କେହି ଶୁଣୁନାହାନ୍ତି?
ନା।
ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଜଣେଇଛନ୍ତି?
ହଁ, ଜଣା ହେଇଛି, ସେ
ସାର୍, ଲାଷ୍ଟକୁ ଶେଷ ଇଚ୍ଛା ଆପଣଙ୍କର, ଆଉ କିଛି ଦିନ ପରେ ମଧ୍ୟ ଦେହତ୍ୟାଗ କରିବେ।
ହଁ।
ତାପରେ ନବୀନ ସରକାର କ'ଣ କହିବେ?
ନବୀନ ସରକାରକୁ ଆଉ କାର୍ଯ୍ୟ ଆମ ନାହିଁ, ହଇରାଣ ହେଉଛୁ। ନବୀନ ସରକାର କାହିଁ କାର୍ଯ୍ୟ କାହିଁ?
ସେ କହୁଛନ୍ତି ଏକ ନମ୍ବର ସରକାର ବୋଲି।
ଏକ ନମ୍ବର ସେଟା କହୁଛନ୍ତି, ଆଉ
କାର୍ଯ୍ୟ ତ ନାହିଁ ଏକ।
କାର୍ଯ୍ୟ ତ ନାହିଁ କିଛି ଆଉ।
ମନମୋହନ ଜେନା।
କ'ଣ ଏଇ ସମସ୍ୟା ଏ ରାସ୍ତାଘାଟ?
ରାସ୍ତାରେ ବହୁତ ଅସୁବିଧା, ଆମେମାନେ ବହୁତ ଅସୁବିଧାରେ ଚାଲୁଛୁ ଆଜି ଦୀର୍ଘ ଆଜି 10 ବର୍ଷ କତିରୁ।
ଆଉ କେଉଁଠୁ କେଉଁ ଯାକେ ରାସ୍ତା, ଆମ୍ବୁଲାନ୍ସ କେମିତି କ'ଣ ଯାଉଛନ୍ତି, ରୋଗୀ ଯାଉଛନ୍ତି, ପିଲା କେମିତି କ'ଣ ପାଠ ପଢ଼ୁଛନ୍ତି?
ଆମେ ପିଲା ପାଠ ପଢ଼ିବା କଷ୍ଟରେ ଯାଉଛୁ ନା, ଆମ୍ବୁଲାନ୍ସ ଆଇଲେ ଆସେ ଗାଁ କତିରେ ରହୁଛି, ଲୋକ ତ ଧରିକି ନେଉଛନ୍ତି ଟେକିକିରି, ଆଉ କ'ଣ କରିବୁ?
ବେତାରେ ନା କେମିତି କ'ଣ?
ବେତା ଧରି ଧରି କାନ୍ଧେଇକି ନେଉଛନ୍ତି, ଆଉ କ'ଣ ଅସୁବିଧା ସମ୍ପୂର୍ଣ୍ଣ ଅଛି, ଆଉ କ'ଣ କରିବୁ?
କତୁରୁ ରଡ଼ିଆ ଯାକେ ଏ ରାସ୍ତା ଏଇଭଳି ହେଇଛି। ହାଇସ୍କୁଲକୁ, ତର୍ପଦା ହାଇସ୍କୁଲକୁ ପିଲା ଯାଇପାରୁନାହାନ୍ତି ଚାଲି ମଧ୍ୟ। ଏଠି ଗାଈ ଗୋରୁ ହେଣେତେଣେ କିଛି ଯାଇପାରୁନାହାନ୍ତି ଆଜ୍ଞା।
ଆମ୍ବୁଲାନ୍ସ ଯାଉଛି କି ନା ନାହିଁ?
ଆମ୍ବୁଲାନ୍ସ ଯାଇପାରୁନି, ରୋଗୀ ପେସେଣ୍ଟ ଯାଇପାରୁନାହାନ୍ତି। ଏଇଭଳିଆ ଆମର ଇଏ ପରିସ୍ଥିତି ଏ ଅଞ୍ଚଳର, ଏ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର। ଆଉ ଶଙ୍ଖରେ ଭୋଟ ଦେଲୁ ଆଜ୍ଞା, ପଙ୍କରେ ଚାଲୁଛୁ। ଏଇ ହେଉଛି ଏ ଦେଶର ସ୍ୱାଧୀନ ଜିନିଷ।
କେତେ ବର୍ଷ ହେଲାଣି ଏ ରାସ୍ତା?
ଦୀର୍ଘ 40 ବର୍ଷ ହେଲାଣି, ମୋ ଜନ୍ମ ହେବା କତୁରୁ ମୁଁ ଦେଖୁଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଲା ବେଳକୁ ନେତା ମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି କେହି। ନିର୍ବାଚନ ମଣ୍ଡଳୀର
କିଏ ରହିଛନ୍ତି ବିଧାୟକ?
ବିଧାୟକ ଅତନୁ ସବୁ ରହିଛନ୍ତି।
ହଁ, ଗାଁ କଥା ଆଜ୍ଞା, ନା କ'ଣ?
ରଡ଼ିଆ।
କ'ଣ ହେଇଛି ସମସ୍ୟା, କେଉଁଠୁ କେଉଁ ଯାକେ ରାସ୍ତା?
ରଡ଼ିଆ ପାଖରୁ କଂସାର ପର୍ଯ୍ୟନ୍ତ ରାସ୍ତା ବହୁତ ଅସୁବିଧା। ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ଟ୍ୟୁବୱେଲ୍ ମଧ୍ୟ ସ୍ତ୍ରୀ ଲୋକମାନେ ପାଣି ନେଇପାରୁନାହାନ୍ତି। ବହୁତ ଅସୁବିଧା ସମ୍ମୁଖୀନ। ବହୁତ ବାର ଆମେ ସରକାରକୁ ଜଣାଇଲା ପରେ ମଧ୍ୟ ରାସ୍ତା କରିନାହାନ୍ତି।
ତେବେ କେମିତି କ'ଣ ଯାଉଛନ୍ତି, ଆମ୍ବୁଲାନ୍ସଟା ଆସିପାରୁଛି କି ନାହିଁ?
ଆମ୍ବୁଲାନ୍ସ ଆସିଲେ ଆମେ ସେ ଗାଁ ମୁଣ୍ଡରେ ରହୁଛି, ରେଡ଼କ୍ରସ୍ ପାଖରେ ରହୁଛି।
ସେ ସରକାରଙ୍କୁ କ'ଣ କହିବ?
ସରକାର ବହୁତ ବାର ତା ପ୍ରତି ଅଭିଯୋଗ କଲା ପରେ ମଧ୍ୟ ଶୁଣୁନାହାନ୍ତି, ରାସ୍ତା କରୁନାହାନ୍ତି ଆଉ।
ଘର ରଡ଼ିଆ, ମହାପଡ଼ା ବ୍ଲକର। ଏଇଭଳିଆ ଅସୁବିଧା ତ ପ୍ରଶାସନ କିଛି ରାସ୍ତାର ତଦନ୍ତ କରୁନାହାନ୍ତି। ସବୁ ବର୍ଷା ଦିନ ବହୁତ ହଇରାଣ, ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧା।
ତେବେ ଏବେ ଆସିଲେ, କେତେ ବାଟ ଚାଲି ଚାଲିକି ଆସିଲେ?
ଆଣ୍ଠିଏ ଏବେ 1 କିଲୋମିଟର ଏବେ କାଦୁଅରେ ପଶି ପଶି ଆସିଲୁ।
କେଉଁଠୁ କେଉଁ ଯାକେ ରାସ୍ତା ହେଇଛି?
ବଳଭଦ୍ରପୁରରୁ ରଡ଼ିଆ।
ତେବେ କେତେ ବର୍ଷ ହେଲାଣି ଏ ରାସ୍ତା ପଡ଼ି ରହିଛି?
ଇଏ ବର୍ଷ ଅନ୍ତତଃ ଆମକୁ ହେଲାଣି ତ 60 ବର୍ଷ ହେଲାଣି, 62 ବର୍ଷ, ଏପର୍ଯ୍ୟନ୍ତ ରାସ୍ତାର କିଛି ଇଏ ହେଉନି। ପ୍ରଶାସନକୁ ଦୁଇ ଚାରି ଥର ଯାଇକି ବ୍ଲକ କରୁ, ବିଧାୟକକୁ କହିଲୁ, ଅତନୁ ବାବୁକୁ କହିଲୁ, ସମସ୍ତେ କୁହାହେଲା।
ଅତନୁ ବାବୁ କ'ଣ କହୁଛନ୍ତି?
ଅତନୁ ହଁ କରିବୁ କରିବୁ ବୋଲିକିରି ଭୋଟ ପାଇଲେ ସେଠୁ ଗଲା। ଆଉ କ'ଣ।
କେତେ ବର୍ଷ ରହିଲେଣି ଏଠି ଅତନୁ ବାବୁ ଗାଦିରେ, କିନ୍ତୁ କରୁନାହାନ୍ତି କାହିଁକି?
ଅତନୁ ବାବୁ ଏଠି ରହିଲେଣି ଆସି 30 ବର୍ଷ ହେବ କି 25 ବର୍ଷ ହେବ, ତାଙ୍କୁ କୁହାଗଲା କରି କରୁନାହାନ୍ତିନି, ଆଉ କ'ଣ। ଏଇସବୁ ପ୍ରଶାସନର ଏଇବା ଇଏ। ତାପରେ ଆମ
ନବୀନ ସରକାର କହୁଛନ୍ତି ସବୁ ଗାଁକୁ କାମ, ମାଆକୁ ସମ୍ମାନ ବୋଲି ସମସ୍ତଙ୍କୁ ରାସ୍ତାଘାଟ କରିଥିବ, ପାନୀୟ ଜଳ ସବୁର ସୁବିଧା କରୁଛନ୍ତି।
ଆମର ତ ମୂର୍ଖ ପିଲା ଛୁଆ ମୂର୍ଖ, ବର୍ଷା ଦିନ ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ, ସ୍କୁଲ ବନ୍ଦ। ସ୍କୁଲ ଏখাନ 2 କିଲୋମିଟର, ଆମର ହାଇସ୍କୁଲ ହେଉଛି 2 କିଲୋମିଟର କୁଞ୍ଜ ବିହାରୀ ଭାଇ।
ଏ ଜିନିଷ କୋଉଠି କ'ଣ ନେଇକି ଯାଉଥିଲେ?
ଜିନିଷ ଘରକୁ ଇଏ ଯେଉଁ ଆସିଲୁ, ଘରକୁ ଆଣିବାକୁ ଆସିଲୁ, ବାହାରକୁ ଜିନିଷ ଘିନି ଆସିଲୁ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନି, ଲୁଙ୍ଗି ପିନ୍ଧିକିରି ଆସିଲୁ।
ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା, ଆମେ ଚାହୁଁ ସମସ୍ୟାର ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।